ନମସ୍କାର, welcome back to my channel Queen of Star. ଆଜି ଶାଶ୍ୱତ ମୋତେ ଗୋଟେ କ'ଣ ସରପ୍ରାଇଜ୍ ଦେବା ପାଇଁ ନଖରା ପର୍ଯ୍ୟନ୍ତ ନେଇକି ଆସିଲାଣି। ତାପରେ ଦେଖାଯାଉ କୁଆଡ଼େ ଆଉ ନେଉଛି। ଆକ୍ଚୁଆଲି କ'ଣ ପ୍ଲାନିଂ କିଛି ନଥିଲା। ସକାଳୁ ଉଠୁ ଉଠୁ, ସକାଳୁ ଉଠିକି ସାର୍ ପୁରା ଫୋନ୍ କରିଦେଲେ, ଆଜି ସରପ୍ରାଇଜ୍ ଦେବି, ଯିବା ଗୋଟେ ଆଡ଼େ। ପଚାରିଲୁ, କହିଲେନି। ନଖରା ପର୍ଯ୍ୟନ୍ତ ପଳେଇ ଆସିଛୁ, ବଟ୍ ମୁଁ ଗୋଟେ ଜାଗା ଗେସ୍ କରୁଛି, ଜାଣିନି ସେଇଟା ସତ ହେବ କି ମିଛ ହେବ। ଆଉ ସେଇ ପାଖାପାଖି ବି ପହଞ୍ଚିଲୁଣି। ମୁଁ ଜାଣିନି ସତ ହେବ କି ମିଛ ହେବ କି ୟା ଭିତରେ ଆଉ କ'ଣ ଅଛି, I don't know that. So ଦେଖାଯାଉ କୁଆଡ଼େ ଯିବା। ମୁଁ ଯୁଆଡ଼େ ଯାଉଛି, ଆପଣମାନେ ବି ମୋ ସହିତ ଆସନ୍ତୁ, ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଶାଶ୍ୱତକୁ ପଚାରିବା ସରପ୍ରାଇଜ୍, ସେ କହିବନି। ମୁଁ କାହିଁକି ପଚାରି ପଚାରି ଥକି ଗଲିନି। ଖାଲି କାଲି ଯାଇଥିଲି, କାଲି ବି ଗୋଟେ ସରପ୍ରାଇଜ୍ ଦେବା ପାଇଁ ଯାଇଥିଲୁ। ଶାଶ୍ୱତ ମୋତେ କହିଲେ କି ନା ଗୋଟେ ସରପ୍ରାଇଜ୍ ଅଛି, ଚାଲ ଯିବା କାଲି ସନ୍ଧ୍ୟାରେ। ବଟ୍ ମୁଁ ଗଲି, ସରପ୍ରାଇଜ୍ କ'ଣ ଜାଣିଲି, ମନା କରିଦେଲି, ସେଇଠି ପଳେଇ ଆସିଲେ। ସରିଲା ଏତିକି ମୋର ସରପ୍ରାଇଜ୍। ତ ଆଜି ଯିବା, ଦେଖିବା ସରପ୍ରାଇଜ୍ କ'ଣ। ଯଦି ଏନ୍ଜୟ ବାଲା ସରପ୍ରାଇଜ୍ ହେଇଥିବ, ତ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯାଉଛୁ ଆମେ ଏବେ ଗୋଟେ ଜାଗାକୁ। ଗଲା ପରେ ମୁଁ ଆପଣମାନଙ୍କୁ କହିବି ଆକ୍ଚୁଆଲି ମୁଁ ଯାହା ଗେସ୍ କରୁଛି ଆକ୍ଚୁଆଲି ସେଇଟା ନା ସରପ୍ରାଇଜଟା ଆଉ କ'ଣ। ତ ଚାଲନ୍ତୁ ଦେଖିବାକୁ ଯିବା।
ମାଇ ଗଡ୍, ଫାଇନାଲି ମୁଁ ଭାବୁଥିଲି ଏଇ ଜାଗା ଓସେନ୍ ୱାର୍ଲଡ, ତ ଫାଇନାଲି ଆମେ ସେଇ ଜାଗାକୁ ପଳେଇ ଆସିଲୁ। ତ ସରପ୍ରାଇଜ୍ ମୁଁ ଆପଣମାନଙ୍କୁ କହିଦେଲି। ଏଇଟା ତାହେଲେ ଶାଶ୍ୱତର ସରପ୍ରାଇଜ୍ ଥିଲା। ତ ମୁଁ ତ ଆଗରୁ ଗେସ୍ କରିଥିଲି, ମୁଁ ଜାଣିନଥିଲି କିନ୍ତୁ ଏଇଟା ହେଇଥିବ କି ନାହିଁ, କିନ୍ତୁ 100% ସିଓର ଥିଲି, କାହିଁକିନା ନଖରା ଏରିଆରେ ଆଉ କୌଣସି ଏମିତି ଲୋକେସନ୍ ନାହିଁ ଯେ ଆମେ ବୁଲିବା ପାଇଁ। ତ ଚାଲନ୍ତୁ ଆମେ ଓସେନ୍ ୱାର୍ଲଡ ଯିବା, ତା ଭିତରେ କ'ଣ କ'ଣ ଅଛି, କେମିତି ଏନ୍ଜୟ କଲୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆପଣମାନେ ବି ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆମେ କ'ଣ କ'ଣ ଏନ୍ଜୟ କଲୁ ଆପଣମାନେ ବି ଜାଣିପାରିବେ। ଓ ଫାଇନାଲି ପଳେଇ ଆସିଲା ଓସେନ୍ ୱାର୍ଲଡ। ତ ଚାଲନ୍ତୁ ଯିବା ଭିତରକୁ।
ଓହୋ, ଫାଇନାଲି ମୋ ସରପ୍ରାଇଜ୍। ଏଇଟା ତ ମୋ ସରପ୍ରାଇଜ୍ ଥିଲା ମୋ ପାଇଁ। ହଁ ଶାଶ୍ୱତ, ଏଇଟା ସରପ୍ରାଇଜ୍ ଥିଲା।
ହଁ।
ହଁ,
Oh yeah, baby.
ତ ଏଇଟା ଆପଣମାନେ ଦେଖିପାରୁଛନ୍ତି I love ocean world. ଏଇଟା ହେଉଛି ଏଣ୍ଟ୍ରି ପାର୍ଟଟା। ଆମେ ଭିତରକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା।
ଟିକେଟ୍ ପଳେଇ ଆସିଲା। ଏବେ ଆମେ ଯିବୁ କଷ୍ଟ୍ୟୁମ୍ କାଉଣ୍ଟର, କଷ୍ଟ୍ୟୁମ୍ ନେଇକି ପଳେଇ ଆସିବୁ, କଷ୍ଟ୍ୟୁମ୍ ଚେଞ୍ଜ କରିଦେବୁ। ତାପରେ ପାଣିରେ ବହୁତ ସାରା ଏନ୍ଜୟ କରିବାର ଅଛି।
ଗଲାବେଳକୁ ଟିକେଟ୍ କାଉଣ୍ଟରରେ ଟିକେଟ୍ ଦେଖେଇଲେ, ଗଲାବେଳକୁ ଟିକେଟ୍ କାଉଣ୍ଟରରେ ଟିକେଟ୍ ଦେଖେଇଲେ 120 ଟଙ୍କା ରିଟର୍ନ ହେବ।
ହଁ,
ଆକ୍ଚୁଆଲି ପ୍ରାଇସ୍ ହେଲା 350 ଟଙ୍କା ଥିଲା, 350 ଟଙ୍କା ଥିଲା,
ଆଚ୍ଛା, ହଁ ହଁ,
500 ଟଙ୍କା ହେଇଯାଇଛି ଆଡଲ୍ଟ। ତ 500 500 1000 ଟଙ୍କା। କଷ୍ଟ୍ୟୁମ୍ ହେଲା 100 100 200, ଆଉ ଲକର୍ ହେଲା 50 ଟଙ୍କା। ତ କଷ୍ଟ୍ୟୁମ୍ ଯଦି 100 100 200, 100 ଟଙ୍କାରୁ 50 ଟଙ୍କା ରିଟର୍ନ ମିଳିବ, ତୋର 50 ମୋର 50, ଆଉ ଲକର୍ 50 ଟଙ୍କାରୁ 30 ଟଙ୍କା ଚାର୍ଜ, ମାନେ 20 ଟଙ୍କା ରିଟର୍ନ ମିଳିବ। ତ ଟୋଟାଲ୍ ହେଲା 50 50 100, ଲକର୍ରୁ 20, 120 ଟଙ୍କା ଟିକେଟ୍ ଦେଲେ ରିଟର୍ନ ମିଳିବ।
ଆଚ୍ଛା,
ଆଉ ଯେଉଁଟା 350 ଟଙ୍କା ଥିଲା ଚାର୍ଜ, ସେଟା ଏବେ ହେଇଯାଇଛି 500 ଟଙ୍କା, 500।
ଆଡଲ୍ଟ କିଡ୍ସ।
ମାନେ ମୁଁ ତ କିଡ୍ସରେ ଯାଉଛି, ସରି, ତମେ ତ କିଡ୍ସରେ ଯାଉଛ ଯିବା କଥା, କିନ୍ତୁ ମୁଁ ତମ ନାଁରେ ଆଡଲ୍ଟସ୍ କରିକି ଆଣିଛି।
ତ ଫାଇନାଲି ଆମେ କଷ୍ଟ୍ୟୁମ୍ କାଉଣ୍ଟରକୁ ଆସିଛୁ, କଷ୍ଟ୍ୟୁମ୍ ନେଇଯିବୁ। ବିଚରା କିଏ ଦଉନାହାନ୍ତି? ହଁ, ଦଉନାହାନ୍ତି। କଷ୍ଟ୍ୟୁମ୍ ବି ପଳେଇ ଆସିଲା। ଇଏ ହେଉଛି ମୋର ପ୍ରିଣ୍ଟେଡ୍ ଟପ୍ସ ଆଣ୍ଡ ଇଏ ହେଉଛି ମୋର ପ୍ୟାଣ୍ଟ। କୋଉ ପଟେ? ଇଏ ପିଲାଟା ଖାଲି ବ୍ଲୁ କଲର୍, ସ୍କାଏ କଲର୍ ହିଁ ରହିଗଲା, ଆଉ କିଛି ୟାକୁ ନୁହଁ। ହଁ,
ତୋରଟା ଭଲ ମିଳିଛି,
ୟେସ୍, ମୋର ପ୍ରିଣ୍ଟେଡ୍ ସାର୍ଟ ମୋର
ମତେ ଭଲ ମିଳିନି।
ଭଲ ହେଇଛି। ଏବେ ଆମେ ଆସିଲୁ ଲକର୍ ପାଖକୁ। ଆମ ଯାହା ପର୍ସନାଲ ଜିନିଷ ଅଛି ତାକୁ ଲକ୍ ପକେଇଦେବୁ, ତାପରେ ଯାଇ ଦେଖିବା। ବହୁତ ବ୍ୟାଡ୍ ସ୍ମେଲ୍। ଓ କେତେ ବଢିଆ ଲୋକେସନ। ଓ ମୁଁ ପାଣି ପାଖକୁ ପଳେଇ ଆସିଲି।
ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ଯେତେବେଳେ ଆପଣ ଏଣ୍ଟ୍ରି କରିବେ ତାର ଠିକ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଠି ଆପଣମାନେ ବହୁତ ସାରା ଏନ୍ଜୟ କରିବେ ଲାଗିବ ସୁଇମିଂରେ, ଆପଣମାନେ ଅଛନ୍ତି। ଛୋଟ ଛୁଆମାନଙ୍କ ପାଇଁ ବି ଏଠି ଡର ନାହିଁ ବୁଡ଼ିଯିବେ ବୋଲି। ଆଉ ଗୋଟେ ସାମ୍ନାରେ ଦେଖୁଛନ୍ତି, ଇଏ ଗୋଟେ ୱେଭ୍ ଆସିବ, ବିଚ୍ ଟାଇପ୍ର ଅଛି, ୱେଭ୍ ଆସିବ, ସେଇଠି ଆପଣମାନେ ଫୁଲ୍ ଏନ୍ଜୟ କରିବେ ମ୍ୟୁଜିକ୍ ସହିତ। ତାପରେ ଏଇଠି ଆକ୍ଚୁଆଲି ଏଇଠି ନଖରା ଆସିବା ଅପେକ୍ଷା ଆପଣମାନେ ବେଟର୍ ହେବ ଯଦି ପୁରୀ ୱାଣ୍ଡର ୱାର୍ଲଡ଼ ପଳେଇବେ।
କୁମ୍ଭୀର କୁମ୍ଭୀର ତତେ ଖାଇବି।
ଆରେ ପୁରୀ ଯିବି। ପହଁରିବା ଜଣା।
ମତେ ପୁରା କୁମ୍ଭୀର।
ଓ ଗୋଟେ କ୍ଲିକ୍ କରିକି ଏବେ ତାପରେ ଦେଖିବା ଆଉ କୁଆଡ଼େ ବା। ନା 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 ନା, ତମେ ତ ଦେଖ।
ଏଇ ଏଠିକେ।
ମ୍ୟୁଜିକ ଲଗଉନାହାନ୍ତି।
ଏଇ ଭିତରୁ ଯାଆନି, ପାଣି ତ ହାଇଟ୍ ପାଇବନି।
ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନଙ୍କୁ ଡର ନଥାଏ ଏଇସବୁ ଜିନିଷରେ ଖେଳିବା ପାଇଁ, ତ ସେଇମାନେ ଏଇଥିରେ ଆରାମସେ ଖେଳିପାରିବେ। ୟା ପଛପଟେ ଗୋଟେ ସିଡ଼ି ଅଛି, ସିଡ଼ିରେ ଆପଣମାନେ ଉପରକୁ ଯିବେ, ଯାଇକି ଟିକେଟ୍ କାଟିବେ। ସେଇଠି ସେମାନେ କହିବେ ଯେ କେମିତି କ'ଣ ଯିବେ। ଯେଉଁମାନେ ଟ୍ୟୁରେ ଚାହିଁବେ ସେମାନେ ଟ୍ୟୁରେ ଆସିପାରିବେ, ଯେଉଁମାନେ ନର୍ମାଲି ଏମିତି ଆସିବେ ସେମାନେ ବି ଆସିପାରିବେ। ବଟ୍ ମୋର ଯିବାର ନାହିଁ କି ରିସ୍କ ନେବ ନାହିଁ, because ମୁଁ ଲାଷ୍ଟ ଟାଇମ୍ ବୁଡ଼ି ଯାଇଥିଲି। ମୋର ବାସ୍ ଏଇ ଟ୍ୟୁରେ ଏଇ ଭିତରେ ହିଁ ପହଁରିବାର ଅଛି। ମୁଁ ବିଲକୁଲ ବି ରିସ୍କ ନେବିନି। ଗତ ଥର ବହୁତ ପାଣି ପିଇ ଦେଇଥିଲି, ମୋର ଆକ୍ଚୁଆଲି ନିଶ୍ୱାସ ବି ବନ୍ଦ ହେଇଯାଇଥିଲା। ତ ଏଇଥର ବିଲକୁଲ ବି ନୁହେଁ, ତ ଆପଣମାନେ ଯାଇପାରିବେ।
ଫାଇନାଲି ଆମର ଅଧା ଅଧି ଗାଧୁଆ ସରିଲା, ଆଉ ଅଧା ଅଧି ଅଛି, କାହିଁକିନା ମୋବାଇଲ ଧରିଲେ କିଛି କାମ ହେଉନି। ତ ମୁଁ ମୋବାଇଲ ଥୋଇ ଦେଉଛି, ତାପରେ ମୁଁ ଯିବି ଗାଧେଇବି। ତ ଗାଇସ୍, ଆଜିର ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ କୁଇନ୍ ଅଫ୍ ଷ୍ଟାରକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Tata, bye bye, I love you guys.